18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। 2019 ମହାଲଢ଼େଇ ପାଇଁ ତିଆରି ହେଲା କଂଗ୍ରେସ ଟିମ୍। ପୁଣି ଥରେ ସେନାପତି ସାଜିଛନ୍ତି 2013ରେ ପିସିସି ସଭାପତି ପଦରୁ ବିଦା ହୋଇଥିବା ନିରଞ୍ଜନ ପଟ୍ଟନାୟକ। ଏଥିସହିତ ପଞ୍ଚାୟତ ନିର୍ବାଚନ ପରଠାରୁ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଦାୟୀ ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ପ୍ରଦୀପ ମାଝୀଙ୍କୁ ତାଙ୍କ ବାସଭବନରେ ଡାକି ଆଲୋଚନା କରିଥିଲେ। ଏହାପରେ ଏଆଇସିସି ପକ୍ଷରୁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ନିରଞ୍ଜନ ପଟ୍ଟନାୟକ ହୋଇଛନ୍ତି ନୂଆ ପିସିସି ସଭାପତି। ସେହିଭଳି ପ୍ରଦୀପ ମାଝୀ, ନବ ଦାସ ଏବଂ ଚିରଞ୍ଜୀବ ବିଶ୍ୱାଳ ହୋଇଛନ୍ତି କାର୍ଯ୍ୟକାରୀ ସଭାପତି। ଭକ୍ତ ଦାସଙ୍କୁ କରାଯାଇଛି ରାଜ୍ୟ କଂଗ୍ରେସ ପ୍ରଚାର କମିଟି ମୁଖ୍ୟ। ସମନ୍ୱୟ କମିଟି ଅଧ୍ୟକ୍ଷ ହୋଇଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂ। ସମନ୍ୱୟ କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି ଜଗନ୍ନାଥ ପଟ୍ଟନାୟକଙ୍କୁ। ପିସିସି କୋର କମିଟି ଅଧ୍ୟକ୍ଷ ହୋଇଛନ୍ତି ଜୟଦେବ ଜେନା। କୋର କମିଟିର ଆବାହକ ହୋଇଛନ୍ତି ଶରତ ପଟ୍ଟନାୟକ। ଶୃଙ୍ଖଳା କମିଟିର ଅଧ୍ୟକ୍ଷ କରାଯାଇଛି ହେମାନନ୍ଦ ବିଶ୍ୱାଳଙ୍କୁ। ସେଭଳି ଇସ୍ତାହାର କମିଟିର ଆବାହକ ହେଲେ ଶରତ ରାଉତ। ଶ୍ରୀକାନ୍ତ ଜେନାଙ୍କୁ କରାଯାଇଛି କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ।
श्री निरंजन पटनायक जी को प्रदेश कांग्रेस कमेटी का अध्यक्ष नियुक्त किया है। 3 वर्किंग प्रेसिडेंट घोषित किए हैं। उसमें हमारे माननीय विधायक श्री नबो दास, हमारे माननीय विधायक श्री चिरंजीव विश्वाल जी और यूथ कांग्रेस और लोकसभा में 10 रहे श्री प्रदीप माझी जी उसमें नियुक्त हुए हैं।
ଯେଉଁ କଂଗ୍ରେସମାନଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି ଓଡ଼ିଶାର ଜନସାଧାରଣଙ୍କର ଆଶା ପୂରଣ କରିବା ପାଇଁ, ଆମେମାନେ ସମସ୍ତେ ମିଶି ଓଡ଼ିଶାର ଜନସାଧାରଣ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏବଂ ଦେଶରୁ ଏ ସଙ୍କଟମୟ ପରିସ୍ଥିତିରୁ ଦୂର କରିବା ପାଇଁ ଏବଂ ଓଡ଼ିଶାକୁ ଏ ସଙ୍କଟମୟ ପରିସ୍ଥିତି ଦୂର କରିବା ପାଇଁ ସମର୍ଥ ହେବୁ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବୁ।
ପ୍ରଦେଶ କଂଗ୍ରେସ କମିଟିର ନବକଳେବର ହେବା ପରେ କଟକରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ସମସ୍ତେ ଖୁସ୍। କଟକ ପୁରୀଘାଟ କଂଗ୍ରେସ କାର୍ଯ୍ୟାଳୟରେ ବାଜା ବଜାଇ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି କଂଗ୍ରେସ କର୍ମୀ। ଆଗକୁ କଂଗ୍ରେସ ସୁଦୃଢ଼ ହେବ ଏବଂ ବିଜେଡି ଏବଂ ବିଜେପିକୁ ଟକ୍କର ଦେବ ବୋଲି କଂଗ୍ରେସ ନେତାମାନେ ଆଶା ରଖିଛନ୍ତି।
ନିରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସର ମଙ୍ଗ ଦିଆହେଇଛି, ଦାୟିତ୍ୱ ଦିଆହେଇଛି। ତାଙ୍କ ସହିତ ତିନି ଯୁବ ନେତୃତ୍ୱଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି ଭାବରେ ମନୋନୀତ କରାହେଇଛି। କଂଗ୍ରେସ କର୍ମୀଙ୍କ ଭିତରେ ଆଶା ସଞ୍ଚାର ହେଇଛି। ନିଶ୍ଚିତ ରୂପେ ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ ହେବ ତାଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି ତାକୁ ବାଦ ଦେଇ ପୁଣି ଲୋକଙ୍କ ମନରେ ଆସ୍ଥା ଜମାଇବ କଂଗ୍ରେସ।
ନିରଞ୍ଜନ ପଟ୍ଟନାୟକ ଯେଉଁ ନୂତନ ନେତୃତ୍ୱ ପାଇଛନ୍ତି, ସେ ନେତୃତ୍ୱରେ କଂଗ୍ରେସ ଆଜି ଉତ୍ସାହିତ। ଦେଖନ୍ତୁ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ଛାତ୍ର କଂଗ୍ରେସ କିଭଳି ଭାବରେ ଆଜି ଉତ୍ସାହିତ ହୋଇକି ନାଚ ଗୀତ ମଧ୍ୟରେ ତାଙ୍କର ନିଜର ଆତ୍ମସନ୍ତୋଷ ଲାଭ କରିଛନ୍ତି ଏବଂ ଆଗାମୀ ଦିନରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସୁଦୃଢ଼ ହେବ ଏବଂ କଂଗ୍ରେସ ଆଶାତୀତ ସଫଳତା ଲାଭ କରିବ ଓଡ଼ିଶାରେ, ଏହା ଆମର କାମନା।
ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ନୂଆ ମୋଡ଼। ଗର୍ଭଗୃହ ପ୍ରବେଶ କଟକଣା ମାମଲା ଉପରେ ପ୍ରଶାସନ ଅସନ୍ତୋଷ ଜାହିର କରିଛନ୍ତି ହାଇକୋର୍ଟ। ଜଗମୋହନ ମରାମତି ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଗର୍ଭଗୃହ ପ୍ରବେଶ କଟକଣା ନେଇ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଅଦାଲତଙ୍କ ନିର୍ଦ୍ଦେଶକୁ ଭୁଲ ଢଙ୍ଗରେ ଉପସ୍ଥାପନା କରିଛି ପ୍ରଶାସନ। ଗର୍ଭଗୃହ ପ୍ରବେଶ ହେଉ କିମ୍ବା ଶ୍ରୀମନ୍ଦିର ସେବା ନୀତି, କୌଣସି ଘଟଣାରେ ହସ୍ତକ୍ଷେପ କରିନାହାନ୍ତି କୋର୍ଟ। ପକ୍ଷଭୁକ୍ତ ହେବାକୁ ସୁଆର ମହାସୁଆର ନିଯୋଗ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ସେପଟେ ଶୁକ୍ରବାରଠାରୁ ମହାପ୍ରସାଦ ସେବା ସ୍ୱାଭାବିକ ହେବ ଏବଂ ଭକ୍ତମାନେ ଠିକ୍ ସମୟରେ ଅବଢ଼ା ପାଇବେ ବୋଲି ପ୍ରତିଶ୍ରୁତି ଦେଇଛି ସୁଆର ମହାସୁଆର ନିଯୋଗ। ଲଗାତାର 2 ଦିନ ଧରି ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଇଁ ବଣ୍ଟନ କରାଯାଇଛି କୋଠ ଭୋଗ।
ନୀତି ଅନୁସାରେ ଯାହା ମନ୍ଦିର ପ୍ରଶାସନ ଏବଂ ସରକାର ଏକୁ ଯାହା ଯେମିତି ଚଳେଇବେ, ସେଟା ତାଙ୍କର ଅଧୀନ କାର୍ଯ୍ୟ ଅଟେ ଏବଂ ବିପି ଦାସ କମିଶନ ଯେଉଁ ରିପୋର୍ଟକୁ ଆକ୍ସେପ୍ଟ କରିଛନ୍ତି ଓଡ଼ିଶା ସରକାର, ତାକୁ କେବଳ ସେମାନେ ରିପ୍ରଡ୍ୟୁସ୍ କରିଥିଲେ। ଏକଥାକୁ ସେ କ୍ଲାରିଫାଏ କରିଦେଲେ।
ଆମେ ମଧ୍ୟ ପ୍ରଶାସନ ମାନ୍ୟବର କୋର୍ଟର ଆଦେଶକୁ ନିର୍ଣ୍ଣୟ କରିକିରି ଇଏ ପ୍ରଶାସନ ପାଖରେ ଏଇ ଯେଉଁ ଆମର କ୍ଷତିପୂରଣ ଦାବି ରଖିବୁ ଏବଂ କାଲିଠାରୁ ପ୍ରସାଦ ଦେବୁ, କିନ୍ତୁ ଏ ଦାବିଟା ରଖିବୁ। ଦରକାର ପଡ଼ିଲେ ଆମ ମାନ୍ୟବର କୋର୍ଟଙ୍କ ଅଧୀନସ୍ଥ ହେବୁ।
ତ ବର୍ତ୍ତମାନ ଆମକୁ ବି ଖରାପ ଲାଗୁଛି ଯେ ମହାପ୍ରସାଦ ବାହାରୁନି। ତେଣୁ ଆମର ପ୍ରଶାସନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଏବଂ ଆମେ ବହୁତ ଆଶାବାଦୀ ଅଛୁ।
ତେଜରାତି ଦୋକାନରେ ମିଳୁଛି ଔଷଧ। ହାତ ଗୋଡ଼ ବିନ୍ଧା ଭଳି ଛୋଟମୋଟ ରୋଗର ମେଡିସିନ ମିଳୁଛି ତେଜରାତି ଦୋକାନରେ। ଜୟପୁର ସହରର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବରେ ଚାଲିଛି ଏଭଳି ମେଡିସିନ ବିକ୍ରି। ଖବର ପାଇ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଜୟପୁର ଉପଜିଲ୍ଲାପାଳ, ଟାଉନ ପୋଲିସ ଏବଂ ଡ୍ରଗ୍ସ ଇନ୍ସପେକ୍ଟର ମିଳିତ ଭାବରେ ଚଢ଼ାଉ କରି ବହୁ ଔଷଧ ଜବତ କରିଛନ୍ତି। ଏନେଇ କୌଣସି ବିଭାଗ ଅଭିଯୋଗ ହୋଇନଥିଲେ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ।
देखिए, कल कुछ ऐसा इन्फॉर्मेशन था कि एक ग्रॉसरी शॉप पे अलेजिडली कोई मेडिसिनल चीज़ बेच रहा है जो कि शायद कॉन्ट्राबैंड हो सकता है। तो उनके बेसिस पे जो एक्शन हुआ उसमें एक आदमी को डिटेन किया, ग्रॉसरी शॉप ओनर को। अभी तो ये आइडेंटिफाई नहीं हो पाया कि वो क्या चीज़ है बेच रहे हैं। जो भी एक्शन होगा वो टेस्ट रिपोर्ट के बाद होगा। इन केस टेस्ट रिपोर्ट में जो भी रिजल्ट आता है उसके बेसिस पे कहा जाएगा।
ବେଆଇନ ଗୋ ଚାଲାଣର ରାକେଟର ପର୍ଦ୍ଦାଫାଶ କରିଛି କଟକ ଟାଙ୍ଗୀ ପୋଲିସ। ଏକ ଟ୍ରକରେ ଚାଲାଣ ହେଉଥିବା 74ଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ ଗୋ ଚାଲାଣ ଅଭିଯୋଗରେ 8 ଜଣଙ୍କୁ ଅଟକ ରଖିଛି। ଏହା ସହିତ ଗୋରୁ ଗାଡ଼ିକୁ ସୁରକ୍ଷା ଦେଉଥିବା ଏକ ଚାରିଚକିଆ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଅଟକ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଖୋର୍ଦ୍ଧାର ହୋଇଥିବା ବେଳେ 6 ଜଣ ପଶ୍ଚିମବଙ୍ଗ ବାସିନ୍ଦା। ଅଭିଯୁକ୍ତମାନେ ଖୋର୍ଦ୍ଧାରୁ ଏକ 10 ଚକିଆ ଟ୍ରକରେ 74ଟି ଗୋରୁଙ୍କୁ କୋଲକାତା ଚାଲାଣ କରୁଥିଲେ। ଖବର ପାଇ ପୋଲିସ ଟାଙ୍ଗୀ ନିକଟରେ ଟ୍ରକଟିକୁ ଅଟକାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗର ବିଭିନ୍ନ ଅଞ୍ଚଳରେ ଚଢ଼ାଉ। 131 ଲିଟର ଦେଶୀ ମଦ ଜବତ କରିବା ସହିତ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଏଥିସହିତ ମଦ ଚୋରା ଚାଲାଣ କରୁଥିବା ଗୋଟିଏ ପଲସର ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ବିପୁଳ ପରିମାଣର ଦେଶୀ ମଦ ଚୋରା କାରବାର କରାଯାଉଥିବା ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ତେବେ ଅଭିଯୋଗ ମୁତାବକ ଆଜି ଏହି ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଚାଲିଥିବା ଇନ୍ଦିରା ଆବାସ ଦୁର୍ନୀତିର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। କାଙ୍ଗୁବାଡ଼ିର ଡେଗାଲ ବୁଡୁଣି ଗ୍ରାମକୁ ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଅନୁଧ୍ୟାନ ପାଇଁ ଯାଇଥିଲେ। ତେବେ ଅନୁଧ୍ୟାନ ସମୟରେ ବହୁ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଥିବା ଜଣାପଡ଼ିଛି। ଡେଗାଲ ବୁଡିନୀର ହିତାଧିକାରୀ ସଦାଶିବ ମାଣ୍ଡିକାଙ୍କୁ ଇନ୍ଦିରା ଆବାସ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟକୁ 15,000 ଟଙ୍କା ଆସିଥିଲା। ତେବେ ସଦାଶିବ ନିଜେ ଘର ନିର୍ମାଣ ନକରି ନିଜ ଭାଇ ଶିବରାମ ମାଣ୍ଡିକାଙ୍କୁ ଘରକୁ ଦେଖାଇ ଏକାଥରକେ 60,000 ଟଙ୍କା ଆତ୍ମସାତ କରିଥିଲେ। ଆଉ କାଙ୍ଗୁବାଡ଼ି ଗାଁର ରମାକାନ୍ତ ସାହୁକାରଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିବା ପାଇଁ ସୁପାରିଶ କରିଥିଲେ। ଏନେଇ ସ୍ଥାନୀୟ ୱାର୍ଡ ମେମ୍ବର ବୃନ୍ଦାବନ କନ୍ଧପାଣି ଭିଜିଲାନ୍ସରେ ଅଭିଯୋଗ ଆଣିଛନ୍ତି।
ଆଉ ଡକୁମେଣ୍ଟ ସେ ଜମି ପଟ୍ଟା ତାକୁ ମାଗୁନଥିଲେ ସାର୍। ଆମେ ବାନ୍ଧିଦେଲୁ ଭାଇଙ୍କ, ଆଉ ଗୋଟେ ଫାଙ୍କା, ଆମ ଫାଙ୍କା ଜାଗା ଥିଲା ତ ସେ ଜାଗାରେ ବାନ୍ଧିଦେଲୁ।
ଆଜି ସେ ଗାଁରେ RI, ARI ଆଉ ଅମିନକୁ ନେଇକି ଡିମାର୍କେସନ୍ କରି ଦେଖିଲୁ ଯେ ତାଙ୍କର ନିଜ ଜାଗା ଉପରେ କୌଣସି ଘର ନାହିଁ, ସେ ପୁରୁଣା ଟାଇଲ୍ ଘର ଅଛି। ଆଉ ତାଙ୍କ ଘର ପାଖରୁ 12ଟା ଘର ପରେ ଥିବା ତା ସାନ ଭାଇର ଘରକୁ ଦେଖେଇକି ମାନେ ସେ ଫଟୋ ଦେଇକି ବିଲ୍ କରିଛନ୍ତି। GRS ଆଉ ସଦାଶିବ ମାଣ୍ଡିକା ମିଶିକି ଟଙ୍କା ଆତ୍ମସାତ କରିଛନ୍ତି।
ହାଇୱେରେ ଡକାୟତି ଉଦ୍ୟମକୁ ପଣ୍ଡ କରିଛି ବୋରିଗୁମା ପୋଲିସ। ଯୋଜନାବଦ୍ଧ ଭାବରେ ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ 5 ଜଣ ଲୁଟେରାଙ୍କୁ ଗିରଫ କରିଛି ପେଟ୍ରୋଲିଂ ପୋଲିସ। ତେବେ ଏହି ସମୟରେ 2 ଜଣ ଲୁଟେରା ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ବୋରିଗୁମା ନିକଟସ୍ଥ ଜାତୀୟ ରାଜପଥ ବଣ୍ଡାଗୋଡ଼ା HDFC ATM ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଧରାପଡ଼ିଛନ୍ତି ଅଭିଯୁକ୍ତ। ଏମାନଙ୍କଠାରୁ ପୋଲିସ ମାରଣାସ୍ତ୍ର, ଲୁହାଛଡ଼, ଗ୍ୟାସ୍ କଟର ଆଦି ଜବତ କରିଛି। ନ୍ୟାୟ ଦେବା ପରିବର୍ତ୍ତେ ପୋଲିସର ନିସ୍ତୁକ ମାଡ଼। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଗାଁରେ ହୋଇଛି ଅଭିଯୋଗ। ଖୋଦ୍ ପଣ୍ଡାପଡ଼ା ଥାନା ଅଧିକାରୀ ବକ୍ସିବାରି ଗାଁର ଶରତ ଚନ୍ଦ୍ର ମଲ୍ଲିକକୁ ବାରିକକୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି। ଏନେଇ ଶରତ ସଦର ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗତ 16 ତାରିଖରେ ବାଇକ୍ ଡିକିରୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିବା ପାଇଁ ପଣ୍ଡାପଡ଼ା ଥାନାରେ ସେ ପହଞ୍ଚିଥିଲେ। ହେଲେ ଅଭିଯୋଗ ଶୁଣିବା ବଦଳରେ ଥାନା ଅଧିକାରୀ ରଞ୍ଜୁ ହାସିନୀ କୁଲୁ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ସେ କହିଛନ୍ତି। ଏନେଇ ସଦର ଏସ୍ଡିପିଓଙ୍କୁ ଭେଟି ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ଶରତ ଚନ୍ଦ୍ର ବାରିକ ତାଙ୍କର ଅଭିଯୋଗ କରିଛନ୍ତି, ସେ ଚୋରି କେସ୍ର ରିପୋର୍ଟ ଦେବା ପାଇଁ ଯାଇଥିଲେ, ତାଙ୍କୁ ପୋଲିସ ଦୁର୍ବ୍ୟବହାର କରିଛି। ସେ ସଂକ୍ରାନ୍ତରେ ଆମେ ଅଭିଯୋଗ ପାଇଛୁ। ଅଭିଯୋଗ ଉପରେ ଇନକ୍ୱାରି କରାଯିବ। ଇନକ୍ୱାରି କଲେ ଇନକ୍ୱାରିରେ ଘଟଣା ଯାହା ସତ୍ୟାସତ୍ୟ ମିଳିବ ତା ଉପରେ ଆକ୍ସନ୍ ହେବ।
ସୁନ୍ଦରଗଡ଼ ଓସିଏଲ୍ କାରଖାନା କନଭେୟର ବେଲ୍ଟ ପୋଡ଼ି ଘଟଣାର ପର୍ଦ୍ଦାଫାଶ। ଘଟଣାରେ ରୁମାବାହାଲ ଗ୍ରାମର ଉଦିତ ବାର୍ଲାଙ୍କୁ ଗିରଫ କରିଛି ରାଜଗାଙ୍ଗପୁର ପୋଲିସ। ଅଭିଯୁକ୍ତ ଜଣଙ୍କ ଲାଞ୍ଜିବନ୍ନାରୁ ରାଜଗାଙ୍ଗପୁର ପର୍ଯ୍ୟନ୍ତ ଆସିଥିବା କନଭେୟର ବେଲ୍ଟରେ ନିଆଁ ଲଗାଇ ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ନିଆଁ ଲାଗି ରୁମାବାହାଲ ନିକଟରେ ପାଖାପାଖି 260 ମିଟର ବେଲ୍ଟ ପୋଡ଼ିଯାଇଛି। ଓସିଏଲ୍ କାରଖାନାର କନଭେୟର ବେଲ୍ଟ ନିର୍ମାଣ ବେଳେ ଉଦିତଙ୍କ ପରିବାରର ଜମି ଯାଇଥିଲା। ପ୍ରତିବଦଳରେ କମ୍ପାନୀରେ ନିଯୁକ୍ତି ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ, ଯାହାର ପ୍ରତିବାଦରେ ସେ ଅଗ୍ନିକାଣ୍ଡ ଭିଆଇଥିବା କହିଛନ୍ତି।
ଏଥିରେ ଆମେ ଜଣେ ଆକୁତ ଧରିଛୁ, ଉଦିତ ବାଲା। ସେ ତାର ନିଜେ ପିନ୍ଧିଥିବା ଚପଲରେ ନିଆଁ ଲଗାଇ ଦେଇଥିଲା ଆଉ ସେଥିରେ ଗୁଡ଼ାଏ ଓସିଏଲ୍ର କ୍ଷତି ହେଇଯାଇଛି। ଆମେ ସେ ଆକୁଜକୁ ଆରେଷ୍ଟ କରିଛୁ ଆଉ ଏ ବାବଦରେ ଆମର ତଦନ୍ତ ଚାଲିଛି।
ଆମେ ପଇସା ପତ୍ର ମାଗୁନି କି ଆମକୁ ଚାକିରି ଦରକାର, କିନ୍ତୁ ଚାକିରି ଦେଉନି, ଖାଲି ଆମକୁ ହଇରାଣ କରୁଛି। ତା ପାଇଁ ପୁଅ ନିଜେ କହିଲେ କି ମୁଁ କନଭେୟର ଲାଇନ୍କୁ ଜଳେଇଦେବି କହିକି ଜଳେଇଦେଲା।
ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର କଳିଙ୍ଗ ନଗର ଶିଳ୍ପାଞ୍ଚଳ ଜିନ୍ଦଲ ଷ୍ଟେନଲେସ୍ କାରଖାନାର କାର୍ଯ୍ୟରତ ଶ୍ରମିକଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ହେଲେ ପୁରୀ କଣାସ ରାହାନ୍ଦିଆ ଗାଁର ବିଚିତ୍ରାନନ୍ଦ ବଳିୟାର ସିଂ। ଗତ କିଛି ବର୍ଷ ଧରି ସେ ଜିନ୍ଦଲ କାରଖାନାର କୋଲ୍ଡ ରୋଲିଂ ମିଲ୍ରେ ଟିଏଲ୍ଏଲ୍ ଅପରେଟର ଭାବରେ କାମ କରୁଥିଲେ। ବୁଧବାର ଯାଜପୁର ରୋଡ ଫ୍ଲାଏଓଭର ନିକଟରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ବିଚିତ୍ରାନନ୍ଦଙ୍କ ପରିବାର ଲୋକେ। ଏଥିସହିତ କ୍ଷତିପୂରଣ ଏବଂ ପରିବାରର ଜଣଙ୍କୁ ଚାକିରି ଦେବା ପାଇଁ ବି ଦାବି ହୋଇଛି। ପୋଲିସ ନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ସନ୍ଦେହ କରୁଛି ଯେ ଆମର ଭିଣେଇର ବିଭିନ୍ନ ଜାଗାରେ ବହୁତ କ୍ଷତଚିହ୍ନ ଅଛି। ସେଇ କ୍ଷତଚିହ୍ନରୁ ମୁଁ ଅନୁମାନ କରୁଛି ଏହା ଗୋଟେ ସନ୍ଦେହଜନକ ମୃତ୍ୟୁ। ମୁଁ ଭାବୁଛି ଏହା କିଛି ଗୋଟେ ରହସ୍ୟ ଥାଇପାରେ। ଏ ରହସ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଚପେଇ ଦେବା ପାଇଁ ମୃତଦେହ ସେଠୁ ଉଠେଇ ଆଣି ମେଡ଼ିକାଲରେ ପକାଇ ପାରନ୍ତି। ତେଣୁ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ।
ତଦନ୍ତ କରୁଛୁ, ଆମେ ଇନକ୍ୱେଷ୍ଟ କରିକିରି ଦାନଗଦିକୁ ପଠେଇବୁ। ତାପରେ ଆସିଲା ପରେ ଜଣାପଡ଼ିବ କ'ଣ ହେବ। PM report ଆସିଲା ପରେ ଜଣାପଡ଼ିବ।
କଟକ ପୂର୍ବ କଚ୍ଛ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ହେଲେ ଜ୍ଞାନରଞ୍ଜନ ପଣ୍ଡା। ସେ ବୁଧବାର ରାଞ୍ଚିରେ ବିଷ ପିଇ ଗୁରୁତର ଭାବରେ ଆହତ ହେବାରୁ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଏବଂ ଗୁରୁବାର ସକାଳେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ପୂର୍ବରୁ ଧାନ ଚାଷ କରି କ୍ଷତି ସହିଥିଲେ। ଏହାପରେ ସେ 38,000 ଟଙ୍କା ଋଣ କରି 1.5 ଏକର ଜମିରେ ମୁଗ ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଯିବାରୁ ସେ ଆତ୍ମହତ୍ୟା କରିଥିବା ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଅଭିଯୋଗର ଅନୁସନ୍ଧାନ କରାଯାଉଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ବିଦ୍ୟୁତ ଆଘାତରେ ଯୁବକଙ୍କ ଅକାଳ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ମୁଦିଚୁନା ଗାଁରେ ଭାଇଗ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ଭାଇଗ ବିଦ୍ୟୁତ ଖୁଣ୍ଟିରେ ଚଢ଼ି ବିଦ୍ୟୁତ ସଂଯୋଗ କରିବା ବେଳେ ବିଦ୍ୟୁତ ଆଘାତରେ ତଳେ ପଡ଼ି ଗୁରୁତର ଭାବରେ ଆହତ ହୋଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଭାଇଗଙ୍କ ବିଦ୍ୟୁତ ବିଭାଗର କର୍ମଚାରୀ ନୁହେଁ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ବଲାଙ୍ଗୀର ସହର ୱାର୍ଡ ନମ୍ବର 7ର ଅଙ୍ଗନବାଡି କେନ୍ଦ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ। ଅଙ୍ଗନବାଡି କେନ୍ଦ୍ର ଘେରାଉ କଲେ ଅସନ୍ତୋଷ ସ୍ଥାନୀୟ ବାସିନ୍ଦା। ଅଭିଯୋଗ ମୁତାବକ ଅଙ୍ଗନବାଡି କେନ୍ଦ୍ରର କର୍ମୀ ମମତା କାର୍ଡ ଖୋଲିବା ପାଇଁ 500 ଟଙ୍କା ଲାଞ୍ଚ ମାଗୁଛନ୍ତି। ଟଙ୍କା ନଦେଲେ ଗର୍ଭବତୀଙ୍କ ପାଇଁ ଉପଲବ୍ଧ ସମସ୍ତ ସୁବିଧାରୁ ବଞ୍ଚିତ ରଖୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଅଙ୍ଗନବାଡି କେନ୍ଦ୍ର ଘେରାଉ କରିଥିଲେ ସେମାନେ। ପରେ ବଲାଙ୍ଗୀର ସିଡିପିଓ ଏବଂ ସୁପରଭାଇଜର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏଥିସହିତ ଜୁନାଡିହିବାସୀଙ୍କୁ ନିକଟସ୍ଥ ସତ୍ୟନାରାୟଣପଡ଼ା ଅଙ୍ଗନବାଡି କେନ୍ଦ୍ରରୁ ସମସ୍ତ ସୁବିଧା ନେବା ପାଇଁ ଅନୁରୋଧ କରାଯାଇଛି। ବିଭାଗୀୟ ତଦନ୍ତ ରିପୋର୍ଟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପରେ ଜୁନାଡିହି ଅଙ୍ଗନବାଡି କେନ୍ଦ୍ରର କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି।
आंगनबाड़ी वाली क्या करती है, कोई अगर खाता वगैरह करवाने आता है ना तो उन लोग से पैसा लेती है। अरे हम लोग बाहर से आए हैं तो क्या हुआ, भाड़े वाले हैं तो क्या हुआ, पैसा लेगी। हम लोग यहीं तो रहेंगे ना, बाहर तो नहीं जाएंगे, परदेश तो नहीं जाएंगे ना। तो यहीं पे हम लोग से खाता खुलवाएगी तो 500 लेगी, पैसा आएगा तो 200 लेगी, उसके बाद फिर 100 लेगी। क्या हम लोग बैंक खुलवा के रखे हैं क्या?
ଏଇଠି ଖାତା ଖୋଲା ହେଲା। ଏ ଖାତା ଖୋଲିଲେ ବି ଆଉ ନାଇଁ ଦେଲେ, ଅଣ୍ଡା ନାହିଁ, ଛତୁଆ ନାହିଁ, କେବେ ନାହିଁ ଦେଇ। ଆଉ ଆସିକିରି ଦୁଇଥର ଆସିଲୁ ବି ଆଉ ଫେରେଇ ଦେଲେ। ଆଉ ସେ ଛୁଆମାନଙ୍କୁ ତାଙ୍କେ ଘରେ ରୁକି ପଡ଼ିଲେ, ଆଉ ଛୁଆମାନଙ୍କୁ କହିଦେଲେ ଆମର ମା ନାହିଁ ବୋଲି କହିଦିଅ। ଏତିକି କହୁଛନ୍ତି, ଆମେ କେବେ ଆସିବାର ନାହିଁ, ଗଲା ଦଉନାହାନ୍ତି ଆଉ।
ଅଭିଯୋଗର ସତ୍ୟତା ମୁଁ ବି ଯାଇଥିଲି ଫାଇଣ୍ଡିଙ୍ଗସ୍ ଦେଖି, ମାନେ ତାର ଯେଉଁ ଆମ ସୁପରଭାଇଜରଙ୍କର ଫାଇଣ୍ଡିଙ୍ଗସ୍ ଉପରେ ମୁଁ ବି ଅନୁଭବ କଲି ଯେ ଆମର ଅଣ୍ଡା ଛତୁଆ ଠିକ୍ ଭାବରେ ସେ ଜାଗାରେ ବଣ୍ଟନ ହେଉନାହିଁ ଭଳିଆ ମୋତେ ଲାଗିଲା। ନାରାୟଣପଡ଼ାର ଅଙ୍ଗନବାଡ଼ି ୱାର୍କର ହିଁ ତାଙ୍କୁ ବର୍ତ୍ତମାନ ଛତୁଆ ଅଣ୍ଡା ବଣ୍ଟନ କରିବ। ସେଇ ହିସାବରେ ଆମେ ମାନେ ଜଷ୍ଟ ଟେମ୍ପୋରାରୀ ଆଡ଼ଜଷ୍ଟମେଣ୍ଟ କରିକିରି ଆମେ ଗୋଟେ ସେଇ।
ଶ୍ରେଣୀ ଅଷ୍ଟମ କିନ୍ତୁ ପାଠ ପଢ଼ିବାକୁ ହେବ ନବମ, ଏଭଳି ଅଭିଯୋଗ ଆସିଛି ନୟାଗଡ଼ର ଏକ ଘରୋଇ ସ୍କୁଲରୁ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଅଧିକ ଚାପ ଦିଆଯାଉଥିବା ଅଭିଯୋଗ ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ସିଲାବସ୍ ନିୟମକୁ ବେଖାତିର କରି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅଷ୍ଟମ ବଦଳରେ ନବମ ଶ୍ରେଣୀର ସିଲାବସ୍ ମୁତାବକ ପାଠ ପଢ଼ିବାକୁ ଚାପ ପକାଉଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି, ସିବିଏସ୍ଇ ପାଠ୍ୟକ୍ରମ ଅପେକ୍ଷା ଆଇସିଏସ୍ଇ ପାଠ୍ୟକ୍ରମ କଠିନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଯେଉଁଟାକି ମୁଁ ଆକ୍ଚୁଆଲି ତାର ଘୋର ବିରୋଧୀ। ତାର କାରଣ ହେଉଛି, ସହଜରେ ICSE ପାଠଟି କଷ୍ଟ ପାଠ, ପୁଣି ଯେତେବେଳେ ଗୋଟେ ଅଷ୍ଟମ ଶ୍ରେଣୀ ପିଲାକୁ ଆମେ ନବମ ଶ୍ରେଣୀର ପାଠ ଦେବା, ସେ ପାଠଟା ତା ପାଇଁ ଅଧିକ ଚାପ ସୃଷ୍ଟି କରିବ। ତେଣୁ ସେଥିପାଇଁ ମୁଁ ବି ତାର ବିରୋଧ କରୁଥିଲି ଏବଂ ମୋ ଝିଅ ପଢ଼ୁଥିଲା ଏଠି, ମୁଁ ସେଥିପାଇଁ ମଧ୍ୟ ସ୍କୁଲ ଚେଞ୍ଜ କରିଦେଲି।
ନାଇଁ ସାର୍, ଏଇଟା ଆମର ସ୍କୁଲର ଗୋଟେ ଏଲୋନ୍ ଡିସିସନ୍ ନୁହଁ। ଆମେ ଡାକିଥିଲୁ ପ୍ୟାରେଣ୍ଟସ୍ ମାନଙ୍କୁ। ପ୍ୟାରେଣ୍ଟସ୍ ମାନଙ୍କର ରିକ୍ୱେଷ୍ଟରେ ଆମେ ଏଇଟା ଗୋଟେ ଲେଟର୍ ମଧ୍ୟ ପଠେଇଥିଲୁ। ସେ ଲେଟରରେ ଆମର 97% ପ୍ୟାରେଣ୍ଟସ୍ ଲେଖିକି ଦେଲୁ, ଆମକୁ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପାଠକୁ ଦରକାର ନାହିଁ, ଆମେ ନାଇନ୍ଥରେ ପଢ଼ିବୁ, କାହିଁକି ନାଇନ୍ଥ ଟେନ୍ଥ ଲିଙ୍କ ଅଛି।
ଓସିଏଲ୍ କାରଖାନା ଫାଟକରେ 2 ଦିନ ଧରି ତାଲା ପକାଇ ଆନ୍ଦୋଳନରତ ରାଜଗାଙ୍ଗପୁର ପୌରାଧ୍ୟକ୍ଷଙ୍କ ସହିତ ଶତାଧିକ ସମର୍ଥକଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଏଥିରେ ଭୟଭୀତ ନ ହୋଇ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଦାବି ନେଇ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ପୌରାଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ଓସିଏଲ୍ରେ ସ୍ଥାୟୀ କର୍ମଚାରୀ ନିଯୁକ୍ତି ବଦଳରେ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ବନ୍ଦ କରିବା, କର୍ମଚାରୀ ଛଟେଇ ବନ୍ଦ କରିବା ଏବଂ ସ୍ଥାନୀୟ ବେକାରଙ୍କୁ ନିଯୁକ୍ତି ଦେବା ଦାବିରେ 2 ଦିନ ଧରି ତାଲା ପକାଇ ଆନ୍ଦୋଳନ କରାଯାଇଥିଲା। କାରଖାନା କର୍ତ୍ତୃପକ୍ଷ 14 ତାରିଖ ରାତିରେ ଦାବି ପୂରଣ ନେଇ 10 ଦିନ ମଧ୍ୟରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଅନ୍ୟପଟେ ଆମ୍ବଘାଟ ଗାଁରେ ଥିବା ଓସିଏଲ୍ ପମ୍ପ ହାଉସ୍ରେ ସ୍ଥାନୀୟ ଗ୍ରାମବାସୀ ଗତ 16 ତାରିଖରୁ ତାଲା ଝୁଲାଇ ରଖିଛନ୍ତି। ଫଳରେ ଓସିଏଲ୍ କାରଖାନାକୁ ଜଳ ଯୋଗାଣ ବି ବନ୍ଦ ରହିଛି।
କିଛି ଓସିଏଲ୍ର ଅସନ୍ତୁଷ୍ଟ କର୍ମୀ ତାଙ୍କର ଅଭିଯୋଗ କ୍ରମେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓସିଏଲ୍ର ଗେଟ୍ ଏବଂ ତାଙ୍କର ରିଫ୍ଲେକ୍ଟର ଗେଟ୍ ଗୁଡ଼ାକ ସବୁ ତାଲା ପକାଇଥିଲେ। ସେ ଅଭିଯୋଗ କରିଥିବାରୁ ଏ ବାବଦରେ ଗୋଟେ କେସ୍ କରାହେଇଛି, ତଦନ୍ତ ଚାଲିଛି।
ଯଦି ସେମାନେ ଯଦି ଆମର ସ୍ଥାନୀୟ ଲୋକକୁ ନିଯୁକ୍ତି ଦେବେନି କି ସ୍ଥାନୀୟ ଲୋକକୁ ଯଦି ଏଇଭଳିଆ କମ୍ପାନୀ ସାହାଯ୍ୟରେ ଆଉଟସୋର୍ସିଂ କରିକି ବାହାର କରିବେ, ତାହେଲେ ଆମେ ସେଇ ତରଫରେ ମୁଁ ସେଥିପାଇଁ ତାଙ୍କ ଇଏରେ ମୁଁ ତାଙ୍କ ସହିତ ମିଶିଥିଲି। ସେ ଆନ୍ଦୋଳନ ତାଙ୍କୁ ଯାଇଥିଲି କଥା ହେବା ପାଇଁ, ସେମାନେ ଶୁଣିନଥିଲେ, ସେଥିପାଇଁ ବୋଲି ସେଦିନ ହେଇଥିଲା।
ଏଟା ସେମାନଙ୍କର ଡିମାଣ୍ଡ କ'ଣ ଅଛି ହେଲେ ଆମେ ତ ଜାଣିନୁ, ଆମେ ତ ଡ୍ୟୁଟି ଆୱାର୍ସରେ ଅଛୁ। ହେଲେ ଗାଁର ଲୋକ ଆସିବେ ଆଉ ଆମ ବାବୁମାନେ ଆସିବେ, ତାପରେ ଏଟାକେ ସେମାନେ ସଲ୍ଭ କରିବେ।
କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ପରିସରରେ ପୁଣି ଦେଖାଦେଇଛି ଛାତ୍ର ଅଶାନ୍ତି। ମୁଖ୍ୟ ଫାଟକ ବନ୍ଦ କରି ଧାରଣାରେ ବସିବା ସହିତ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସ୍କୁଲରେ ପାଠ ପଢୁଥିବା ଅନୁସୂଚିତ ଜାତି ଓ ଜନଜାତି ତା ସହିତ ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ ଷ୍ଟାଇଫେଣ୍ଡ ପାଇ ନଥିବା ଅଭିଯୋଗ ଆସିଛି। 2017-18 ବର୍ଷର ଷ୍ଟାଇଫେଣ୍ଡ ନ ମିଳିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍, ହଷ୍ଟେଲ ଦେୟ ଆଦି ପୈଠ କରିବା ନେଇ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି ଅନେକ ସମୟ ଧରି ମୁଖ୍ୟ ଫାଟକ ଅବରୋଧ କରିଥିଲେ ଆନ୍ଦୋଳନରତ ଛାତ୍ରଛାତ୍ରୀ। ଅଧ୍ୟକ୍ଷ ତଥା ସ୍ଥାନୀୟ ଥାନାଧିକାରୀ ଆସି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ଛାତ୍ରଛାତ୍ରୀ। ଆସନ୍ତା 2 ଦିନ ମଧ୍ୟରେ ଷ୍ଟାଇଫେଣ୍ଡ ଟଙ୍କା ମିଳିଯିବ ବୋଲି କହିଛନ୍ତି ପ୍ରିନ୍ସିପାଲ।
SC ST ମାନଙ୍କୁ ଯେଉଁ ଷ୍ଟାଇଫେଣ୍ଡଟା ମିଳୁଛି ପର୍ ଇୟର୍, ଏଇଟା 2017-18ର ଆମର ସେଙ୍କସନ୍ ହେଇସାରିଛି ଜାନୁଆରୀ 25 ତାରିଖ ଠାରୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପଇସା ମିଳିନି। ଗଲା ଥର ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ସାର୍, କିନ୍ତୁ ପୂରଣ କରିପାରିନଥିଲେ।
ଆମର ଅସୁବିଧା ଏଇଆ ହେଉଛି କି ଆମେ ବହି ଖାତା କିଣିପାରୁନୁ, ଆଉ ପ୍ରାୟ ଆମେ ST SC ପିଲାମାନେ ଆମେ ହଷ୍ଟେଲ ରହୁଛୁ, ଆମ ଖାଇବାରେ ଅସୁବିଧା ହେଉଛି, ଆମେ ମେସ୍ ବିଲ୍ ଦେଇପାରୁନୁ। ଆଉ ବିଶେଷ କରି ଆମର ସେମିଷ୍ଟାର ପହଞ୍ଚି ଗଲାଣି, କିନ୍ତୁ ଆମେ ବହି ଖାତା କିଣିପାରୁନୁ, ଆମ ସାମ୍ପଲ୍ ପେପର କିଣିପାରୁନୁ, ସେଥିରେ ଅସୁବିଧା ହେଉଛି।
ପିଲାମାନେ ଆଗରୁ ମୋତେ କହିଥିଲେ, ମୁଁ ଯାଇ ଗଭର୍ଣ୍ଣମେଣ୍ଟ ସାର୍ ସଲ୍ଭ କରିକି ଆସିଥିଲି ଏବଂ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ SC ST department ସେମାନେ ଅଣ୍ଡର ସେକ୍ରେଟାରୀ କାଲି କହିଛନ୍ତି ଆସନ୍ତାକାଲି ଶୁକ୍ରବାର ଦିନ ST ପିଲାମାନଙ୍କର ସବୁ ଆକାଉଣ୍ଟକୁ ଯିବ। ତାଙ୍କର ବିଲ୍ ଅଲରେଡ଼ି ଯାଇଛି ଟ୍ରେଜେରୀକୁ, ତାଙ୍କ ଆକାଉଣ୍ଟକୁ ଆସିବ। ତାପରେ SC OBC ପିଲାଙ୍କର ୱିଦିନ୍ 2 ଡେଜ୍ ଆସିବ ବୋଲି କାଲି ଅଣ୍ଡର ସେକ୍ରେଟାରୀ ମୋତେ କହିଛନ୍ତି ଫୋନ୍ରେ।
ରାଜ୍ୟ ସରକାରଙ୍କ ଅବହେଳାକୁ ଗ୍ରାମବାସୀଙ୍କ ପ୍ରତିବାଦ। ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ଗାଁର ଉନ୍ନତି ପାଇଁ ଟଙ୍କା ମିଳୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତର ଟିକରାପଡ଼ାରୁ ଏ ଅଭିଯୋଗ ଆସିଛି। ପ୍ରତିବାଦରେ ଗ୍ରାମବାସୀମାନେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହିତ ସରପଞ୍ଚଙ୍କ ଜରିଆରେ ଏକ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ବାଉଁଶୁଣୀ ପଞ୍ଚାୟତକୁ 40 ଲକ୍ଷ ଟଙ୍କାର ଅନୁଦାନ ଆସିଥିବା ବେଳେ ଟିକରାପଡ଼ାର ଉନ୍ନତି ପାଇଁ କୌଣସି ଟଙ୍କା ଆସିନାହିଁ, ଯାହାର ପ୍ରତିବାଦରେ ରାଲି କରିଥିଲେ ସ୍ଥାନୀୟ ବାସିନ୍ଦା।
ଅନେକ ଅଭାବ ଅଛେ, ସ୍କୁଲରେ ହତା ନାଇଁନ, ବନ୍ଧକେ ଗଲା ବେଳକୁ ବର୍ଷା ଦିନ ଯେନ୍ କାଦୁଅ ଅଛେ, ମାଟି କରିଦେଇଛନ୍ ସରକାର, ଖଲିଆ ମାଟି, ଗୋଡ଼ ଖସି ଯାଉଛି, ଆମେ ଚାଲି ନାଇଁ ପାରବା। ସେ ରାସ୍ତା ଦରକାର, ପାଉଚ ଲାଗି ଦୁଇଟା, ଗୋଟେ ହରିଜନ ସାହି ପାଉଚ ଦରକାର। ଆମର ମାଝି ମାନେ ଗାଧବା ଲାଗି ଯୁଡ଼େ ଯୁଡ଼େ ବଡ଼ ମାଝି ଗାଧି ନାଇଁ ପାରବା, ତାଙ୍କର ଲାଗି ପାଉଚ ଦରକାର। ଆର୍ ବନ୍ଧ ଦୁଇଟା ଅଛେ, କାମ ହବା, ନୂଆ ରାସ୍ତା ଗୋଟେ ହେବା। ଇ ସବୁ କାମ ଥିବା ସତ୍ତ୍ୱେ ଆମକୁ ଅଣଦେଖା ଯେନ୍ କରିଛନ୍, ସେଥିଲାଗି ଆମେ ଦୁଃଖିତ ବି ହଉଛୁ ଏବଂ ଲଜ୍ଜିତ ବି ହଉଛୁ।
ଗଲା 5 ବର୍ଷରେ ନାଇଁ ପାଇ ଆଜି ଯଦି ପୁନର୍ବାର ଯଦି ନାଇଁ ମିଳେ, ଇ ଯେନ୍ ବାକି ଅଛେ, ତେଣୁ ଆମକୁ 20 ଲକ୍ଷ ଟଙ୍କା ଦେଲେ ଆମର ବହୁତ ଗୁଡ଼ିଏ କାମ ହେଇଯିବା, ଗାଁବାସୀ ଖୁସି ହେଇଯିବୁ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାମୁ ଆଜ୍ଞା।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପ ଭିତରେ ଅଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଗଡ଼କେରା ଗ୍ରାମ ପଞ୍ଚାୟତରେ ନୂତନ ବାତ୍ୟା ଆଶ୍ରୟସ୍ଥଳୀ, ଭାଇଲିପୁର ଗ୍ରାମ ପଞ୍ଚାୟତରେ ଶିଳ୍ପ ତାଲିମ ପ୍ରତିଷ୍ଠାନ, ବେଦରଗଡ଼ ନୂଆ ସଡ଼କ ଯୋଜନା। ମୁଖ୍ୟମନ୍ତ୍ରୀ ମୋଟ 22 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ବିଭିନ୍ନ ରାସ୍ତାର ଉନ୍ନତିକରଣ ତଥା ଗ୍ରାମ୍ୟ ରାସ୍ତାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ପୁରୀ ସଦର ବ୍ଲକକୁ କିଭଳି ଭାବରେ ଆଉ ପାଦେ ଆଗକୁ ନିଆଯିବ, ଆଜି ସେଇ ମୁହୂର୍ତ୍ତ ଆଜି ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଗୋଟିଏ ITI ଏଠି ପ୍ରତିଷ୍ଠା କରାଯାଇଛି। ପ୍ରାରମ୍ଭିକ ଭାବରେ 8.5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ITIର ମେନ୍ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ପାଇଁ।
ପରବର୍ତ୍ତୀ ସମୟରେ ତାକୁ 22 କୋଟି ଟଙ୍କା ପର୍ଯ୍ୟନ୍ତ ଏଇଟା ଆମେ ଖର୍ଚ୍ଚ କରିବୁ। ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ମୋଟର ଭେହିକଲ୍ ମେକାନିକ୍ ଏବଂ ଇଲେକ୍ଟ୍ରିସିଆନ୍ସ ଆଉ ତା ସାଙ୍ଗେ ସାଙ୍ଗେ ଫିଟର, ଏତିକି ଟ୍ରେଡ୍ର ଆଗେ ଆମେ 200 ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସକୁ ଧରିକି ଷ୍ଟାର୍ଟ କରିବୁ। ଆଉ ନେକ୍ସଟ ଫେଜ୍ରେ ଲୋକଙ୍କର ଡିମାଣ୍ଡସକୁ ଦେଖିକି ଅନ୍ୟ ନୂଆ ଟ୍ରେଡ୍ ଗୁଡ଼ାକ ବି ଆରମ୍ଭ କରିବୁ।
ଓଡ଼ିଶାରେ ଦକ୍ଷତା ବିକାଶ ବା ସ୍କିଲ୍ଡ ଇନ୍ ଓଡ଼ିଶା 2018 ଲୋଗୋ ଉନ୍ମୋଚିତ ହୋଇଛି। ସଚିବାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 28 କଟକରେ ହେବାକୁ ଥିବା ଦକ୍ଷତା ବିକାଶ କାର୍ଯ୍ୟକ୍ରମ 2018 ପାଇଁ ଏହି ଲୋଗୋର ବ୍ୟବହାର କରାଯିବ। ଖାସ କରି ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଦିଗରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସ୍କିଲ୍ ସିଟି ମ୍ୟାପ୍ ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାର ବ୍ରାଣ୍ଡ ଆଇଡେଣ୍ଟିଟି ସୃଷ୍ଟି କରିଛନ୍ତି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ଲଞ୍ଚ ହେଇଛି। ଏଇଟା ଗୋଟେ ବିରାଟ ବଡ଼ ଜିନିଷ, ଏକ ଅଭୂତପୂର୍ବ ଆହ୍ୱାନ ଓଡ଼ିଶାର ପୁଅ ଝିଅମାନଙ୍କ ପାଇଁ ବିଶ୍ୱସ୍ତରକୁ ନେଇଯିବାକୁ ନିଜକୁ ଏବଂ ଓଡ଼ିଶାକୁ ଏବଂ ଭାରତକୁ। ଆଥଲେଟିକ୍ ମିଟ୍ ଦେଖିଲେ, ଅନ୍ୟାନ୍ୟ ସ୍ପୋର୍ଟସ୍ ମିଟ୍ରେ ବର୍ତ୍ତମାନ ଯେଉଁ ମାନକୁ ଆମେ ଓଡ଼ିଶାକୁ ଏବଂ ଭୁବନେଶ୍ୱରକୁ ନେଇଯାଇଛୁ, ସେଇ ମାନରେ ଏଇ ଯେଉଁ ଓଡ଼ିଶା ସ୍କିଲ୍ କମ୍ପିଟିସନକୁ ଆରେଞ୍ଜ କରାହେଇଛି।
ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ପରେ ଏବେ ଶ୍ରୀନଅର ସମ୍ମୁଖରେ ରଥଖଳା ହୋଇଛି ଚଳଚଞ୍ଚଳ। ପ୍ରାଥମିକ ପର୍ଯ୍ୟାୟରେ ତିନି ରଥର ଚକକୁ ନିୟନ୍ତ୍ରଣ କରୁଥିବା ତୁମ୍ବ ନିର୍ମାଣ କାମ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ମହାରଣା। ସୂଚନା ମୁତାବକ ଶୀତଳ ଷଷ୍ଠୀରେ ଶେଷ ହେବ ତୁମ୍ବ ନିର୍ମାଣ କାମ। ତିନି ରଥ ପାଇଁ ନିର୍ମାଣ ହେବ 42ଟି ତୁମ୍ବ। ମାପ ବାଡ଼ିରେ ତୁମ୍ବର ମାପ କରାଯାଇ ତାହାକୁ ମହାରଣା ସେବକ ହାଣି ସାଇଜ କରୁଛନ୍ତି ଏବଂ ରଥଖଳାକୁ ତୁମ୍ବ କାଠ ଆଣୁଛନ୍ତି ଭୋଇ ସେବକ। ତିନି ରଥର ବିଭିନ୍ନ ବିଭାଗୀକରଣ ମୁତାବକ ତୁମ୍ବ ପରେ ଅର, ପଇ ଏବଂ ଅଖ ନିର୍ମାଣ କାର୍ଯ୍ୟ ରହିଛି। ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟାୟ ତଥା ଭଉରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥରେ ଗୋଟିଏ ଲେଖାଏଁ ଅଖ ଡେରାଯିବ। ଚଳିତ ବର୍ଷ ରଥ କାଠ ଶୀଘ୍ର ପହଞ୍ଚିଥିବାରୁ ସୁଚାରୁ ରୂପେ ରଥ କାମ ହେବ ବୋଲି ମହାରଣା ଆଶା ରଖିଛନ୍ତି। ଋଷିକୁଲ୍ୟା ମୁହାଣରେ ଜାରି ରହିଛି ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ଅଣ୍ଡାରୁ ଛୁଆ ଫୁଟିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମୟରେ ପୁଣି ଥରେ କଇଁଛଙ୍କର ଅଣ୍ଡାଦାନ ପ୍ରକ୍ରିୟା ଗତ 2 ଦିନ ହେଲା ଚାଲିବାକୁ ଦେଖିବାକୁ ମିଳୁଛି। ଏକା ସାଙ୍ଗରେ ଅଣ୍ଡାଦାନ ସାଙ୍ଗକୁ ଅଣ୍ଡାରୁ ଛୁଆ ଫୁଟିବା କାର୍ଯ୍ୟ ଏକ ବିରଳ ଚିତ୍ର। ହେଲେ ଏହି ପ୍ରକ୍ରିୟା ବନ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସାଧାରଣତଃ ଅକ୍ଟୋବର ମାସରେ କଇଁଛଙ୍କର ମିଳନ ଏବଂ ଫେବୃଆରୀ ମାସରେ ଗଣ ଅଣ୍ଡାଦାନ ହୋଇଥାଏ। ଅଣ୍ଡାଦାନ 45 ଦିନ ପରେ ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଜାରି ରହିଥାଏ। ହେଲେ ଏଥର ଏହି ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଣ୍ଡାରୁ ଛୁଆ ବାହାରିବା ସମୟରେ ପୁଣି କଇଁଛଙ୍କର ଆଗମନ କଇଁଛ ଶାବକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ତେବେ ଅଧିକାଂଶ ଅଣ୍ଡାରୁ ଛୁଆ ବାହାରି ସାରିଥିବାରୁ ସେତେଟା କ୍ଷତି ହେବ ନାହିଁ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।